ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ରାୟ, ସମଲିଙ୍ଗୀ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ବିବେଚିତ କରିଥିବା ଆଇପିସି ଧାରା 377କୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ ବୋଲି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା, ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ। ଆଇପିସି ଧାରା 377ରେ ଏନେଇ ଥିବା ବ୍ୟବସ୍ଥାକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି। ଖଣ୍ଡପୀଠରେ ଥିବା ସବୁ ବିଚାରପତିଙ୍କ ଫଇସଲା ସମାନ ଥିଲା। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ରାୟ ପଢ଼ି ଶୁଣାଇଥିଲେ। ସମାଜରେ ବ୍ୟକ୍ତିଗତ ପସନ୍ଦକୁ ଅନୁମତି ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଖଣ୍ଡପୀଠ। ସମସ୍ତଙ୍କୁ ସମାନ ଅଧିକାର ମିଳିବା ଜରୁରୀ ଉପରେ ଗୁରୁତ୍ୱାରୋପ କରିଥିଲେ କୋର୍ଟ। ଅନ୍ୟ ନାଗରିକଙ୍କ ଭଳି ଏଲଜିବିଟି ସମ୍ପ୍ରଦାୟକୁ ମଧ୍ୟ ମାନବୀୟ ଓ ମୌଳିକ ଅଧିକାର ମିଳିବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି। ଆଇପିସି ଧାରା 377 ମନମୁଖୀ ଥିଲା ବୋଲି ସିଜେଆଇ ରାୟ ଶୁଣାଇ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ସେକ୍ସୁଆଲ ଓରିଏଣ୍ଟେସନ ହେଉଛି ବାୟୋଲୋଜିକାଲ, ଏହା ଉପରେ ଅଙ୍କୁଶ ଲଗାଇବା ଔଚିତ୍ୟହୀନ। ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। ଜୀବନର ଅଧିକାର ମାନବୀୟ ଅଧିକାର, ଏହି ଅଧିକାର ବିନା ବାକି ଅଧିକାର ଅର୍ଥହୀନ। କୋର୍ଟ କହିଛନ୍ତି ଯେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ କ୍ଷତିକାରକ ନୁହେଁ। ସମ୍ବିଧାନର ଧାରା 377ର ବର୍ତ୍ତମାନ ସ୍ୱରୂପ ଠିକ୍ ନୁହେଁ।
Very momentous judgment. The Supreme Court has, consistent with constitutional morality and constitutional jurisprudence, decriminalized homosexuality in various forms. It has built its judgment on the pillars of equality, liberty and human dignity.
ଭବିଷ୍ୟତରେ ଯେଉଁ ଲୋକମାନେ LGBT କମ୍ୟୁନିଟି ଲୋକମାନଙ୍କୁ ଡରିବାକୁ ଚେଷ୍ଟା କରିବେ ବା ଫୋର୍ସ ଆପ୍ଲାଏ କରିବାକୁ ଚେଷ୍ଟା କରିବେ ବା କୌଣସି କୋର୍ସନ୍ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଆଇନରେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି।
ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ଏଲଜିବିଟି ସମ୍ପ୍ରଦାୟ ସ୍ୱାଗତ କରିଛନ୍ତି। ଏକ ପୁରୁଣା କାଳିଆ ଓ କଠୋର ଆଇନ ବିରୋଧରେ ସଂଗ୍ରାମ ସଫଳ ହୋଇଛି ବୋଲି ସେମାନେ କହିଛନ୍ତି। ଏହି ଆଇନ ବିରୋଧରେ ପ୍ରଥମେ ସଂଗ୍ରାମ ଚଳାଇଥିଲା ନାଜ୍ ଫାଉଣ୍ଡେସନ।
ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଖୁସି ଅଛୁ, କାହିଁକିନା ଯଦି ଆମେ ଇକ୍ୱାଲିଟି କଥା ଚିନ୍ତା କରୁଛେ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଚିନ୍ତା କରୁଛେ, ତ ନିଶ୍ଚିତ ରୂପରେ ଏତେ ବଡ଼ ଲାର୍ଜର ଗ୍ରୁପର ଗୋଟେ କେଉଁଠି ନା କେଉଁଠି ବଞ୍ଚିବାରେ ଗୋଟେ ବ୍ୟାରିୟର ଥିଲା, ଯେଉଁଟାକି ଆଜି ହଟିଛି।
ଯେଉଁ ଅପରାଧର ଯେଉଁ ଷ୍ଟିଗ୍ମା ଥିଲା, ସେମାନେ କାହା ସତରେ ଗୋଟେ ପୁଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା କିମ୍ବା ଝିଅକୁ ଭଲ ପାଉଥିଲା, ତ ତାକୁ ଗୋଟେ ଅପରାଧୀ ଦୃଷ୍ଟିରୁ ଦେଖୁଥିଲେ, ସମାଜ ଦେଖୁଥିଲା, ଆଇନ ହିସାବରେ ଦେଖୁଥିଲେ, ଦଣ୍ଡର ବ୍ୟବସ୍ଥା ଥିଲା। ସେଇଟା ଏବେ ଆଉ ହବନି। କିନ୍ତୁ ସମାଜ ଆକୁ କେତେ ଦୂର ଗ୍ରହଣ କରିବ ତାକୁ ଟିକେ ସମୟ ଲାଗିବ।
ନାଜ୍ ଫାଉଣ୍ଡେସନ ଓ ଅନ୍ୟାନ୍ୟ ସଂଗଠନର ଆବେଦନ ଉପରେ ଶୁଣାଣି କରି ସମଲିଙ୍ଗୀ ସମ୍ପର୍କ ଦଣ୍ଡନୀୟ ଅପରାଧ ନୁହେଁ ବୋଲି 2009ରେ ଐତିହାସିକ ରାୟ ଶୁଣାଇଥିଲେ ଦିଲ୍ଲୀ ହାଇକୋର୍ଟ। କିନ୍ତୁ 2013ରେ ସୁପ୍ରିମକୋର୍ଟ ଧାରା 377ର ବୈଧତା ବଜାୟ ରଖିଥିଲେ। ତେବେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଶୁଣାଣି ପାଇଁ ଗଠନ ହୋଇଥିଲା ସାମ୍ବିଧାନିକ ଖଣ୍ଡପୀଠ। ଆଉ ଆଜି ନିଜର ହିଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ନାଗରିକକୁ ସମ୍ବିଧାନ ପ୍ରଦାନ କରିଥିବା ମୌଳିକ ଅଧିକାର ସମେତ ସ୍ୱାଧୀନତା ଓ ସମାନତା ଆଦି ଅଧିକାରଗୁଡ଼ିକ ଧାରା 377 ଦ୍ୱାରା କ୍ଷୁଣ୍ଣ ହେଉଛି ବୋଲି ଦର୍ଶାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାଜ୍ ଫାଉଣ୍ଡେସନ ଏନେଇ ଦିଲ୍ଲୀ ହାଇକୋର୍ଟରେ ପ୍ରଥମେ କରିଥିଲା ଆବେଦନ। 2009ରେ ଦିଲ୍ଲୀ ହାଇକୋର୍ଟ ଦେଲେ ଅନୁମତି, ହେଲେ 2013ରେ ସୁପ୍ରିମକୋର୍ଟ ଏହାକୁ ଖାରଜ କଲେ। ହେଲେ ଶେଷରେ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, ଆସନ୍ତୁ ଦେଖିବା।
2001ରେ ନାଜ୍ ଫାଉଣ୍ଡେସନ ଦିଲ୍ଲୀ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରି 1862 ମସିହାରୁ ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଧାରା 377କୁ ଶେଷ କରିବା ଲାଗି ଅନୁରୋଧ କରିଥିଲା। ପ୍ରଥମେ ନାଜ୍ ଫାଉଣ୍ଡେସନର ଆବେଦନ ଖାରଜ କରିଦେଇଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟ ମାମଲାର ପୁନଃବିଚାର କରିଥିଲେ। କେନ୍ଦ୍ର ସରକାର ନିଜ ପକ୍ଷ ରଖିଥିଲେ।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମଲିଙ୍ଗୀ ସମ୍ପର୍କ ଅନୈତିକ କୁହାଯିବା ସହ ଏହାକୁ ଅପରାଧ ଶ୍ରେଣୀରେ ରଖିବାକୁ ଦଲିଲ ଦିଆଯାଇଥିଲା। ହାଇକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ବେଆଇନ କହିବା ସହ ଆବେଦନ ଖାରଜ କରିଥିଲେ। ଏହାବାଦ ବୈଜ୍ଞାନିକ ପ୍ରମାଣ ଦେବାକୁ କହିଥିଲେ କୋର୍ଟ। ସେପଟେ ସରକାର ଏ ସମ୍ପର୍କରେ ସଂସଦ ନିଷ୍ପତ୍ତି ନେବ ବୋଲି କହିଥିଲେ। 2009 ମସିହା ଜୁଲାଇ 2 ତାରିଖରେ ଦିଲ୍ଲୀ ହାଇକୋର୍ଟ ଏକ ଆବେଦନର ବିଚାର କରି ସମଲିଙ୍ଗୀ ସମ୍ପର୍କକୁ ଆଇନସମ୍ମତ କରିବା ସପକ୍ଷରେ ଐତିହାସିକ ରାୟ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏକାଧିକ ଧାର୍ମିକ ସଂଗଠନ ଓ ବ୍ୟକ୍ତିବିଶେଷ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। 2013ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅଯୌକ୍ତିକ କହିଥିଲେ। 2013 ଡିସେମ୍ବରରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଖାରଜ କରି 377 ଧାରା ଯୁକ୍ତିଯୁକ୍ତ ଏବଂ ସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ଜାନୁଆରୀ 8, 2018ରେ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ ସଂକେତ ଦେଇଥିଲେ ସୁପ୍ରିମକୋର୍ଟ। ସ୍ୱଇଚ୍ଛାରେ ପାରସ୍ପରିକ ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରୁଥିବା ବ୍ୟକ୍ତିମାନେ ସମାଜରେ ଭୟଭୀତ ଅବସ୍ଥାରେ ରହିବା ଉଚିତ ନୁହେଁ। ସମଲିଙ୍ଗୀ ସମ୍ପର୍କକୁ ଅପରାଧର ମାନ୍ୟତା ଦେଇଥିବା ଭାରତୀୟ ପିଙ୍ଗଳ ଆଇନର ଧାରା 377ର ସାମ୍ବିଧାନିକ ବୈଧତାର ପୁନର୍ବିଚାର ହେବା ଜରୁରୀ ବୋଲି ଟିପ୍ପଣୀ ଦେଇଥିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 6, 2018 ସୁପ୍ରିମକୋର୍ଟ ଶୁଣାଇଲେ ଐତିହାସିକ ରାୟ। ସମଲୈଙ୍ଗିକ ଯୌନାଚାର ନିମନ୍ତେ ବ୍ୟକ୍ତିଙ୍କୁ ଦଣ୍ଡିତ କରୁଥିବା ବ୍ରିଟିଶ ଅମଳର ଧାରା 377କୁ ରଦ୍ଦ କଲେ supreme court. Bureau report, news 18 Odia.
ଆସା ପରବର୍ତ୍ତୀ ଖବରକୁ। କେରଳ ପରେ ନାଗାଲାଣ୍ଡ। ପୂର୍ବର ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଏହି ରାଜ୍ୟରେ ଏବେ ଭୀଷଣ ବନ୍ୟା। 12 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 50,000 ଲୋକେ ବନ୍ୟା ଘେରରେ ରହିଛନ୍ତି।
ପାଣିର ସ୍ରୋତ ଯେବେ ପ୍ରଖର ଥାଏ, ସେତେବେଳେ ସବୁକିଛି ନିଜ ସାଙ୍ଗରେ ଭସାଇ ନିଏ। ପ୍ରଳୟ ନେଇକି ଆସିଥାଏ, ଧ୍ୱଂସ ନେଇକି ଆସିଥାଏ। ସବୁଆଡ଼େ କେବଳ ପ୍ରକୃତିର ତାଣ୍ଡବ ନଜର ଆସିଥାଏ। ଅଦ୍ଭୁତ ସୌନ୍ଦର୍ଯ୍ୟରେ ଭରା ନାଗାଲାଣ୍ଡ, ଯାହାକୁ କି ପୂର୍ବର ସୁଇଜରଲ୍ୟାଣ୍ଡ ଭାବେ ଲୋକେ ବେଶ ଜାଣନ୍ତି, ଏଠିକାର ଲୋକଙ୍କୁ ବର୍ତ୍ତମାନ ଭୟାବହ ବନ୍ୟାର ସାମ୍ନା କରିବାକୁ ପଡୁଛି। ଏଠିକାର ଚିତ୍ର ଯାହା କହୁଛି, ଯେପରି ପୁରାକୁ ପୁରା ସମୁଦ୍ର ଏବେ ନାଗାଲାଣ୍ଡର ଗାଁ ଓ ସହରରେ ଭର୍ତ୍ତି ହୋଇଯାଇଛି। ନାଗାଲାଣ୍ଡରେ ଆସିଥିବା ବନ୍ୟା କେରଳ ପରି ଜୀବନ ନେଇନଥିଲେ ମଧ୍ୟ ଏଠାକାର କ୍ଷୟକ୍ଷତି କେରଳଠାରୁ ବି ଅଧିକ। ଆଉ ଯେଉଁଥିପାଇଁ ନାଗାଲାଣ୍ଡବାସୀଙ୍କ ସହାୟତା ଲାଗି ବର୍ତ୍ତମାନ ଲୋକେ ହାତ ବଢ଼ାଇବା ଆରମ୍ଭ କଲେଣି। ଅଭିନେତା ସୁଶାନ୍ତ ସିଂ ରାଜପୁତ ରାଜ୍ୟବାସୀଙ୍କ ପାଇଁ 1 କୋଟି 25 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଲୋକଙ୍କ ପାଖକୁ ସହାୟତା ଓ ରିଲିଫ ସାମଗ୍ରୀ ପହଞ୍ଚି ପାରିବ। 4 ଦିନ ତଳେ ମୂଷଳଧାର ବର୍ଷା ଯୋଗୁଁ ନାଗାଲାଣ୍ଡରେ ଆସିଥିବା ଭୀଷଣ ବନ୍ୟା ଯୋଗୁଁ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 538 ଗାଁ ବନ୍ୟା ଜଳରେ ଭର୍ତ୍ତି ହୋଇଯାଇଛି। ବାସଚ୍ୟୁତ ହୋଇଛନ୍ତି 3000ରୁ ଅଧିକ ପରିବାର। 10ଟି ସ୍ଥାନରେ ଲୋକଙ୍କ ପାଇଁ ଖୋଲିଛି ରିଲିଫ କ୍ୟାମ୍ପ। 537ଟି ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ 250ଟି ପୋଲ ଯାତାୟାତ ଯୋଗ୍ୟ ରହିନାହିଁ। ସେଥିରୁ 4ଟି ବଡ଼ ପୋଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 2ଟି ପ୍ରାଥମିକ ବିଦ୍ୟାଳୟ ପୂରାପୂରି କ୍ଷତିଗ୍ରସ୍ତ ହୋଇଯାଇଥିବା ବେଳେ 300 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ପାଖାପାଖି 19 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ରାଜ୍ୟରେ 50,000ରୁ ଅଧିକ ଲୋକ ବନ୍ୟାର ପ୍ରଳୟରେ ଥିବାବେଳେ ଆପଣ ସହଜରେ ଅନୁମାନ ଲଗାଇ ପାରୁଥିବେ ପ୍ରକୃତିର ତାଣ୍ଡବ ଲୀଳା। ଖାସ୍ ଏଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ନେଇଫିଉ ରିଓ ସମସ୍ତଙ୍କଠାରୁ ସହାୟତାର ଅପିଲ କରିଛନ୍ତି, ଯାହାଫଳରେ ପୂର୍ବର ସୁଇଜରଲ୍ୟାଣ୍ଡକୁ କିଛି ମାତ୍ରାରେ ଉଦ୍ଧାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତାଙ୍କ ସେବାରେ ଲାଗିଥାନ୍ତି ଅନେକ କର୍ମଚାରୀ, ହେଲେ ସେ ନିଜେ ଦୌଡ଼ୁଛନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତାଙ୍କଠାରୁ ଦୁଃଖ ଯୋଜନ ଯୋଜନ ଦୂର, ହେଲେ ସେ ଅନ୍ୟର ପୀଡ଼ାର ଔଷଧ ହୋଇଛନ୍ତି। କେରଳରେ ଆଇଏଏସ୍ କନ୍ନନଙ୍କ କାହାଣୀ। ଟ୍ୱିଟରରେ ତାଙ୍କର ହିଁ ଖାଲି ପ୍ରଶଂସା ଆଉ ପ୍ରଶଂସା। ଦେଖନ୍ତୁ ଏହି ରିପୋର୍ଟ।
କେରଳରେ ଆସିଥିବା ଭୟଙ୍କର ବନ୍ୟା କିଛି ଦିନ ପରେ ଅତୀତ ପାଲଟିଯିବ। କେରଳ ପୁଣି ଥରେ ନିଜ ପୂର୍ବାବସ୍ଥାକୁ ଫେରିଆସିବ। ଜୀବନ ପୁଣି ଥରେ ହସି ଉଠିବ, ଦୁଃଖ ଦୂର ହେବ, ହେଲେ ମାନସପଟ୍ଟରେ ରହିଯିବ କିଛି କାହାଣୀ।
କାହାଣୀ କେରଳର, କାହାଣୀ ପ୍ରଳୟର, କାହାଣୀ ଧ୍ୱଂସଲୀଳାର, ଆଉ କାହାଣୀ ଆଇଏଏସ୍ କନ୍ନନଙ୍କର। କେବିପିଏସ୍ ପ୍ରେସ୍ ସେଣ୍ଟରରେ ଏର୍ଣ୍ଣାକୁଲମ କଲେକ୍ଟରଙ୍କ ନଜର ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜଣେ ସଦସ୍ୟଙ୍କ ଉପରେ ପଡ଼େ। କଲେକ୍ଟର ତତ୍କ୍ଷଣାତ୍ ପଚାରିଲେ, କଣ ତୁମେ କନ୍ନନ ଗୋପୀନାଥନ? ଆଉ ହଁରେ ଉତ୍ତର ମିଳିବା କ୍ଷଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲେ। ସମସ୍ତଙ୍କୁ ସେତେବେଳେ ହିଁ ଜଣାପଡ଼ିଥିଲା କି ତାଙ୍କ ସହ ଗତ 8 ଦିନ ହେଲା ରିଲିଫ ଓ ଉଦ୍ଧାର କାମରେ ଲାଗିଥିବା ଏହି ବ୍ୟକ୍ତି ଜଣକ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ସିନିୟର ଆଇଏଏସ୍ ହେଉଛନ୍ତି କନ୍ନନ ଗୋପୀନାଥନ। 2012 ବ୍ୟାଚ୍ ଏଜିଏମ୍ୟୁଟି କ୍ୟାଡରର ହେଉଛନ୍ତି କନ୍ନନ। ଦାଦର ଏବଂ ନଗର ହାବେଳିର କଲେକ୍ଟର କନ୍ନନ। କେରଳ କୋଟ୍ଟାୟମର ନିବାସୀ କନ୍ନନ। ବନ୍ୟା ପୀଡ଼ିତଙ୍କ ସହାୟତା ଲାଗି ଛୁଟି ନେଇ ଆସିଥିଲେ କନ୍ନନ। କେରଳକୁ ଦାଦର ଏବଂ ନଗର ହାବେଳିରୁ ମିଳିଲା ସହାୟତା। ସିଏମ୍ ରିଲିଫ ଫଣ୍ଡକୁ 1 କୋଟି ଟଙ୍କାର ସହାୟତା ଦେଲେ କନ୍ନନ। ଚେକ୍ ପ୍ରଦାନ କରି ସାହାଯ୍ୟ ରିଲିଫ କାମରେ ଲାଗିଗଲେ କନ୍ନନ। ଅଲପୁଝା ଓ ଏର୍ଣ୍ଣାକୁଲମରେ ସାହାଯ୍ୟ ରିଲିଫ କାମରେ ଲାଗିଗଲେ କନ୍ନନ। କନ୍ନନ ନିଜ ରିଲିଫ ଓ ଉଦ୍ଧାର ଅଭିଯାନର ଫଟୋ ଓ ଭିଡିଓ ଟ୍ୱିଟର ସହ ସେୟାର କରିଥିଲେ ଏବଂ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକଙ୍କର ଖୁବ୍ ପ୍ରଶଂସା କରିଥିଲେ। କନ୍ନନ ବର୍ତ୍ତମାନ କେରଳରୁ ଫେରିଯାଇଛନ୍ତି, କିନ୍ତୁ ତାଙ୍କ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ସମସ୍ତେ କହୁଛନ୍ତି ସେ ଭଗବାନଙ୍କ ଦୂତ ହୋଇ ଆସିଥିଲେ, ଯନ୍ତ୍ରଣାରେ ଛଟପଟ ହେଉଥିବା କେରଳବାସୀଙ୍କ ଘାରେ ମଲମ ଲଗାଇ ଚାଲିଗଲେ। ଏପରି ଲୋକକୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଫୋକସ୍ ପଏଣ୍ଟର ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଭୀଷଣ ବର୍ଷାରେ ନେଇ ରାଜସ୍ଥାନର ଦୁଇ ଦୁଇଟି ଅଭାବନୀୟ ଘଟଣା, ଯେଉଁଠି ବାଜି ଲାଗିଛି ସ୍କୁଲ ପିଲାଙ୍କ ଜୀବନ। ସୌଭାଗ୍ୟବଶତଃ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଯୋଗୁଁ ରକ୍ଷା ପାଇଯାଇଛନ୍ତି ସମସ୍ତେ।
ଗୋଟିଏ ରାଜ୍ୟ, ଦୁଇଟି ସ୍ଥାନ, ଏକା ପ୍ରକାର ଆତଙ୍କ ଏବଂ ଏକା ପ୍ରକାର ଚିତ୍ର। ପାଣି ମଧ୍ୟରେ ବସ୍ ଏବଂ ବିପଦରେ ସ୍କୁଲ ପିଲାଙ୍କ ଜୀବନ। ଗୋଟିଏ ଚିତ୍ର 23 ଅଗଷ୍ଟ 2018 ଦୌସାର ତ ଅନ୍ୟ ଚିତ୍ରଟି 6 ସେପ୍ଟେମ୍ବର 2018 ସିକରର। ଏପରି ଲାଗୁଛି ଯେପରି ସିକରରେ 2 ସପ୍ତାହ ମଧ୍ୟରେ ଦୌସା ପରି ଘଟଣାର ପୁନରାବୃତ୍ତି ଘଟିଛି। ଭୟଙ୍କର ଏ ଚିତ୍ରକୁ ଦେଖିବା ପରେ ସମସ୍ତେ ପିଲାଙ୍କ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଥିଲେ। ପ୍ରଥମେ ନଜର ପକାଇବା ସିକରର ଏହି ଘଟଣା ଉପରେ, ଯେଉଁଠି ଏକ ସ୍କୁଲ ବସ୍ର ଚକା ଅଣ୍ଡରପାସ୍ରେ ଥିବା କାଦୁଅରେ ପୁରା ଜାମ୍ ହୋଇଯାଇଥିଲା। ନା ବସ୍ ଆଗକୁ ଗଡ଼ିପାରିଲା, ନା ପଛକୁ ଯିବାର କିଛି ଉପାୟ ଥିଲା। ଏ ବସ୍ରେ ପାଖାପାଖି 70ରୁ 80 ପିଲା ଥିଲେ। ଯେମିତି ବସ୍ କାଦୁଅରେ ଫସିଲା, ଡ୍ରାଇଭରଠାରୁ ଆରମ୍ଭ କରି ସମସ୍ତ ପିଲାଙ୍କର ହୋସ୍ ଉଡ଼ିଗଲା ଆଉ ସମସ୍ତେ ପ୍ରାଣ ବିକଳରେ ପ୍ରାର୍ଥନା କରିବାକୁ ଲାଗିଲେ। ବସ୍ ଫସିଥିବା ଦେଖି ଅଣ୍ଡରପାସ୍ ନିକଟବର୍ତ୍ତୀ ଗ୍ରାମବାସୀଙ୍କର ଭିଡ଼ ଲାଗିଯାଇଥିଲା। ସମସ୍ତେ ତୁରନ୍ତ ସିଢ଼ିର ବନ୍ଦୋବସ୍ତ କରିଥିଲେ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଆରମ୍ଭ ହୋଇଯାଇଥିଲା। ଆଉ ସମସ୍ତ ପିଲା ସୁରକ୍ଷିତ ବସ୍ରୁ ବାହାରି ସାରିବା ପରେ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଥିଲେ। ଏହା ପୂର୍ବରୁ ଦୌସାର ଜଗନେର ଗାଁରେ ବି ଠିକ୍ ଏପରି ଘଟଣା ଘଟିଥିଲା। ସେତେବେଳେ ଏକ ସ୍କୁଲ ବସ୍ ବର୍ଷା ପରେ ଅଣ୍ଡରପାସ୍ରେ ଯାଉଥିବା ବେଳେ ପାଣି ମଧ୍ୟରେ ଫସିଯାଇଥିଲା। ଏ ବସ୍ରେ 22 ଜଣ ସ୍କୁଲ ଛାତ୍ର ଥିଲେ, ଯେଉଁମାନେ ହଠାତ୍ ଏକ ଭୟଙ୍କର ବିପଦ ମଧ୍ୟକୁ ଆସିଯାଇଥିଲେ। ଆଉ ଆଖପାଖରେ ଥିବା ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ହେଲେ ଠିକ୍ ସମୟରେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ। ବସ୍ର ଡ୍ରାଇଭର ଏବଂ ସ୍ଥାନୀୟ ଲୋକେ ଦେଖାଇଥିଲେ ସାହସ ଆଉ ସମସ୍ତ 22 ପିଲାଙ୍କୁ ପ୍ରଥମେ ବସ୍ର ଛାତରେ ଚଢ଼ାଇବାରେ ସମର୍ଥ ହୋଇଥିଲେ ଲୋକେ। ତାପରେ ଯାଇ ଜଣଙ୍କ ପରେ ଜଣେ ପିଲାଙ୍କୁ ନିଜ କାନ୍ଧରେ ବସାଇ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏହା ନିଶ୍ଚିତ ରୂପେ ଏକ ଭୟଙ୍କର ଦୁର୍ଘଟଣା ଥିଲା, କିନ୍ତୁ ଠିକ୍ ସମୟରେ ଉଦ୍ଧାର କାର୍ଯ୍ୟ ଯୋଗୁଁ ବିପଦ ଟଳିଗଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହେଲା, ମୁହଁରେ ଫୁଟିଲା ହସ। ଅବହେଳିତ ହୋଇଥିବା ଗାଁକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରିଥିବାରୁ ଅଞ୍ଚଳକୁ ଫିଟିଛି ବିକାଶର ବାଟ। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଅଧୀନରେ ଥିବା ସାନ ଅମଲିପାଲି ଗାଁର କଥା।
ବରଗଡ଼ ଜିଲ୍ଲା ଭଟଳି ନିର୍ବାଚନ ମଣ୍ଡଳୀ ନାରଙ୍ଗପୁର ପଞ୍ଚାୟତ ଅଧୀନରେ ରହିଛି ସାନ ଅମଲିପାଲି ଗାଁ। ବାର ପାହାଡ଼ ଜଙ୍ଗଲ ଘେରରେ ରହିଥିବା ଏହି ଗାଁର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି।
ଝାରମୁଣ୍ଡା ଛକରୁ ସାନ ଅମଲିପାଲି ଗାଁକୁ ଯାଇଥିବା ପ୍ରାୟ 4 କିଲୋମିଟର ରାସ୍ତା ଦେଇ ଭଟଲି, ସୋହଲା ବ୍ଲକ ସହ ପଡ଼ୋଶୀ ଛତିଶଗଡ଼ର ଲୋକେ ବି ଯିବା ଆସିବା କରିଥାନ୍ତି। ଦିନେ ରାସ୍ତା ଦୁରାବସ୍ଥା ଯୋଗୁଁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ସେହିପରି ଗମନାଗମନ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜକୁ ପାଠ ପଢ଼ିବା ଯିବା ପାଇଁ ବହୁ ଅସୁବିଧା ଭୋଗୁଥିଲେ। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ମହିଳା ଓ ରୋଗୀମାନେ ମୃତ୍ୟୁମୁଖକୁ ଠେଲି ହେଇଯାଉଥିଲେ। ଏବେ କିନ୍ତୁ ସବୁ ସମସ୍ୟା ଦୂର ହୋଇଛି, ଆଉ ଏହାର ଶ୍ରେୟ ଲୋକେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ଆମର ଗାଁର ରୋଡ଼ ରାସ୍ତା ଆଗରୁ ନଥାଇ, ଏବେ ମୁଖ୍ୟମନ୍ତ୍ରୀ ସଡ଼କଟେ ହେଇଛେ, ସେଟା 1,71,000 71,51,000। ଏବେ ଆମେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଆଦାନ ହେଇକରି ଆମେ ଭଲ ବ୍ୟବସ୍ଥାରେ ଚଲିପାରୁଛୁ।
ସବୁ କିସମର ବିକାଶ ଟିକେ ହେଇଛେ। ଆମର ଆମ୍ବୁଲାନ୍ସ ଆସିପାରୁଛେ ଘରକେ, ଗାଁକେ ଗାଁକେ। ଆଉ ଏଥିର୍ଲାଗି ଆମର ଛତିଶଗଡ଼ ଆଡ଼କେ ବି ଯେନ୍ମାନେ ଜାନା ଆନା କରୁଛନ୍ ବି ତାହାକୁ ବି ସୁବିଧା ହଉଛେ। ଆମର ମାଲ ପନିପରିବା କାଣା କାଣା ବିକି ଯିବା ଲାଗି ବି ବଜାର ମାନଙ୍କୁ ବି ଆମକୁ ସୁବିଧା ହଉଛେ। ମୋଟର ସାଇକେଲରେ ବି ଯାଇ ଆସିବା ହଉଛେ ବଢ଼ିଆ ହିସାବରେ।
ସେଇ ଲୋକମାନେ ଚାଲି ଚାଲି ଯିବା ଆସିବା କରୁଥିଲେ। ଜଙ୍ଗଲି ଗାଁ, ଆମର୍ ଗାଁକେ ଗାଡ଼ି ମଟର ବି ଯା ଆସ ନାଇଁ କରୁଥାଇ, ଡାକ୍ତରଖାନା ଯିବାର ସୁବିଧା ବି ନାଇଁ ଥାଇ, ଛୁଆମାନେ ପାଠ ପଢ଼ି ବି ଯାଇ ନାଇଁ ପାରୁଥାଇ। କାଶୀପାଲି ଗଲେ ଯେ ସବୁ ଆମର୍ ଦୋକାନ ବାଡ଼ି ବି ସୁବିଧା କିଛି ନାଇଁ ଥାଇ, ସେନ୍କେ ଗଲେ ଯେ ସବୁ ହଉଥିଲା। ଇହାଦେ ରାସ୍ତାଘାଟ ହେବାର୍ ଲାଗି ଆମକୁ ଯିବାର ଆସିବାର ବି ସୁବିଧା ହଉଛେ, ଗାଡ଼ି ମଟର ବି ଯିବାର ଆସିବାର ସୁବିଧା ହଉଛେ।
ବହୁ ପ୍ରତୀକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଭଟଲି ବିଧାୟକ ତଥା ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ଜିଲ୍ଲା ପ୍ରଶାସନର ଉଦ୍ୟମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,71,53,000 ଟଙ୍କା ଅର୍ଥ ମଞ୍ଜୁର କରି ନିର୍ମାଣ କଲେ ପକ୍କା ସଡ଼କ। ଏବେ କଳା ମଚମଚ ରାସ୍ତାରେ ଗ୍ରାମବାସୀ ଆରାମରେ ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ଯାତାୟାତ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହେଇଛେ, ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦୁଇଟି ଗ୍ରାମର ଅଧିବାସୀମାନେ ମୁଖ୍ୟ ରାସ୍ତା ସହିତ ସଂଯୋଗ ହେବା ଦ୍ୱାରା ସେମାନେ ସ୍କୁଲ ଆରମ୍ଭଠୁ ଆରମ୍ଭ କରିକି panchayat office, block office, medical ବିଭିନ୍ନ ପ୍ରକାର ଜାଗାକୁ ଯାଇପାରୁଛନ୍ତି ଏବଂ ଲୋକମାନଙ୍କ ଉନ୍ନତି ହେଉଛି। ଏବଂ ଭଟଲି ବ୍ଲକର ଯେତେ ସବୁ ଏଇ ଟାଇପ୍ର ଇଣ୍ଟେରିୟର ଗାଁ ଅଛି, ସରକାର ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କୁ ସାମିଲ କରାଯାଉଛି।
ଗ୍ରାମବାସୀଙ୍କ ଦୁଃଖ ଓ ଗୁହାରି ଶୁଣି ରାଜ୍ୟ ସରକାର ପକ୍କା ସଡ଼କ ନିର୍ମାଣ କରିବା ପରେ ଗାଁକୁ ଫିଟିଛି ବିକାଶର ବାଟ, ଦୂର ହୋଇଛି ଗମନାଗମନର ସମସ୍ୟା। ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସାନ ଅମଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
48 ଦିନ ଧରି ଡାକ୍ତରଖାନାରେ ରହଣି ପରେ କାହ୍ନା ଓ ତା ପରିବାର ପାଇଁ ଖୁସି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଜନ୍ମମାଟି ବାଘୁଆ ଗାଁକୁ ଫେରିଛି କାହ୍ନା। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ନଭେମ୍ବରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଗାଁରେ ପହଞ୍ଚିବା ପରେ ମଧ୍ୟ ତାର ସ୍ୱାସ୍ଥ୍ୟାବସ୍ଥାରେ ନିୟମିତ ତଦାରଖ ପାଇଁ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହ୍ନାର ମୁହଁରେ ଫୁଟିଛି ହସ। ଦେଢ଼ ମାସର ରହଣି ପରେ ହସ୍ପିଟାଲରୁ ଡିସଚାର୍ଜ ହେଇଛି କାହ୍ନା। ମା ପାଖକୁ ଓ ନିଜ ଘରକୁ ଫେରିବା ସମୟ ଆସିବା ପରେ ତା ମୁହଁରେ ବାରି ହେଉଥିଲା ଖୁସି। ଆଉ ତା ଖୁସିକୁ ଦ୍ୱିଗୁଣିତ କରିଥିଲା ନୂଆ ସାଇକେଲର ଉପହାର। କାହ୍ନାର ପରିବାର ବି ଖୁସି, କାରଣ ବଦଳିବ ପୁଅର ଲୋମଶ ଚେହେରା। ଗାଁରେ ତାକୁ ଆଉ ପୂର୍ବ ଭଳି ଘୃଣା କିମ୍ବା ସାଙ୍ଗମାନଙ୍କ ଟାହିଟାପରାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହ୍ନାର ଚିକିତ୍ସା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲା। ଏଥିପାଇଁ ନ୍ୟୁଜ୍ 18 ସମେତ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି କାହ୍ନାଙ୍କ ବାପା।
କାହ୍ନା ସ୍କୁଲ ଗଲା ପରେ ବହୁତ ଘୃଣା କରୁଥିଲେ, ଆଉ ଗାଁ ସାଇପାଇ ବି ହେଲେ ବହୁତ ଘୃଣା କରୁଥିଲେ। ଆଉ କିଛି ସାହାଯ୍ୟ ହେବା ଯୋଗୁଁ କାହ୍ନାକୁ ଆଜି ଆଣିକି ମୁଁ ଭଲ କରିକି ନେଇକି ଯାଉଛି ଯେ ଏବେ ଦେଖିଲା ପରେ କିଛିଟା ଭଲ ଲାଗୁଛି।
ବିରଳ ନହେଲେ ମଧ୍ୟ ଜଟିଳ ଅସ୍ତ୍ରୋପଚାର କରିବାରେ ସକ୍ଷମ ହୋଇଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ପ୍ଲାଷ୍ଟିକ୍ ସର୍ଜନ। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ କାହ୍ନା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ସେ ଆହୁରି ଭଲ ଦେଖାଯିବ ବୋଲି ଆଶା ରଖିଛନ୍ତି ଡାକ୍ତର। କାହ୍ନାକୁ ଘରେ ଛାଡ଼ିଲା ପରେ ନିୟମିତ ବ୍ୟବଧାନରେ ତାର ଚିକିତ୍ସାର ତଦାରଖ ପାଇଁ ସ୍ଥାନୀୟ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହ୍ନାର ଜଟିଳ ଅସ୍ତ୍ରୋପଚାରରେ ପ୍ରଥମ ପର୍ଯ୍ୟାୟରେ ଆମେ ତାର ବାମ ଡାହାଣ ପାଟର ମୁଖମଣ୍ଡଳର ଯେଉଁଗୁଡ଼ାକ ଲିଜନ୍ ଥିଲା, ସେଗୁଡ଼ାକ ଆମେ କାଟିକି ଅପରେସନ୍ କରିସାରିଛୁ, ଚର୍ମ ପ୍ରତିରୋପଣ କରିଛୁ। ଯେହେତୁ ଚର୍ମର ଅଭାବ ରହିଲା, ଚର୍ମ ଅଭାବ ରହିବାରୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ କରିନୁ। ତା ବାଁ ପଟର ଗାଲ ତଳ ପାଖରେ ଗୋଟେ ଚିହ୍ନଟେ ଅଛି, ସେଇଟାକୁ ଆମେ 3 ମାସ ପରେ କରିବାକୁ ଚିନ୍ତା କରିଛୁ।
ହଁ, ସେ ତ ବହୁତ ଆଗ ଅପେକ୍ଷା ବହୁତ ମାନେ ଫାର୍ ବେଟର୍ ଅଛି। ଆଉ ତାର ଫେସ୍ର ରାଇଟ୍ ସାଇଡ଼୍ ଫେସ୍ର ପୁରା ମାନେ ଯେଉଁଗୁଡ଼ାକ ମାସ୍ ଗୁଡ଼ାକ ଥିଲା, ସେଗୁଡ଼ା କଢ଼ା ହେଇଛି। ସେ ବହୁତ ମାନେ ଭଲ ଅଛି। ତାର ସାରଙ୍କଠୁ ବି ଆମର ଡିଟେଲ୍ସ ଚେକ୍ କଲୁ ଯେ ତାର ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ସେ ତାର ଡେଲି ଲାଇଫ୍ର ସବୁ କାମ ନିଜେ କରିପାରିବ, ତାକୁ କିଛି କାହାର ସାହାରା ଦରକାର ନାହିଁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର 6 ବର୍ଷର ଲୋମଶ ଶିଶୁ କାହ୍ନାର ଚିକିତ୍ସା ପାଇଁ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଉଦ୍ୟମ ହୋଇଥିଲା। ଏହାପରେ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି।
ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଚାଲିଛି ଭୋଟ ଓ ବିରୋଧୀଙ୍କ ଅନୁପସ୍ଥିତିରେ ଚାଲିଛି।
Required. And in this, the Legislative Council will be of great help.
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ରଖିବା। ନମସ୍କାର।